ବିଜେଡିର ହେଭିୱେଟ୍ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କ ଗିରଫଦାରୀକୁ ନେଇ ବଢ଼ୁଛି ରାଜନୀତି। ମିଛ ଅଭିଯୋଗରେ ଭବପ୍ରସାଦଙ୍କୁ ଗିରଫ କରାଯାଇଥିବା ବିଜେଡି କହିଛି। ଜାମିନ ପାଇଁ ଆବେଦନ କରାଯାଇନଥିବା ବେଳେ ତାଙ୍କୁ ଜେଲ୍ ପଠାଯାଇଛି। ହାଟର ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ଅଭିଯୋଗରେ ଯାଜପୁର ପୌରପାଳିକାର ପୂର୍ବତନ ପୌର ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ ଗିରଫ କରାଯାଇଛି। ତେବେ ବ୍ୟବସାୟୀ ଅଭିଯୋଗ ପ୍ରତ୍ୟାହାର କରିଛନ୍ତି। ସେପଟେ ମା ବିରଜାଙ୍କ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବା ଦାବିରେ ଆନ୍ଦୋଳନ କରିବାରୁ ଭବପ୍ରସାଦଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ହେଉଛି। ବବିଙ୍କ ଭାଇ ଭବପ୍ରସାଦଙ୍କ ଗିରଫଦାରୀକୁ ନେଇ ସରଗରମ ହୋଇଛି ଯାଜପୁର ରାଜନୀତି। ସାଧାରଣ ନିର୍ବାଚନ ପୂର୍ବରୁ ମା ବିରଜାଙ୍କ ପ୍ରକଳ୍ପ କାମ ଜୋରସୋରରେ ଚାଲିଥିଲା। ହେଲେ ରାଜ୍ୟରେ ସରକାର ବଦଳିବା ପରେ ଠପ୍ ହୋଇଛି କାମ। ପରିକ୍ରମା ପ୍ରକଳ୍ପ ପାଇଁ ଅଧିକୃତ ଜମିକୁ ଜବରଦଖଲ ଆରମ୍ଭ ହେଲାଣି। ଏପରିକି କିଛି ବ୍ୟବସାୟୀ ହାଟ କରିବାକୁ ଜିଦ୍ ଧରିଥିବା କୁହାଯାଉଛି। ଗତ 21 ତାରିଖରେ ବିରଜା ହାଟକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ଦ୍ୱାରା ବିରଜା ପରିକ୍ରମା ପ୍ରକଳ୍ପ ସପକ୍ଷରେ ରାସ୍ତାରୋକ କରାଯାଇଥିଲା। ଘଟଣାରେ ପୂର୍ବତନ ପୌର ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ ଗିରଫ କରି ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା ଟାଉନ ଥାନା ପୋଲିସ। ଜାମିନ ଆବେଦନ କରିବାକୁ ଭବ ମନା କରିବା ପରେ ତାଙ୍କୁ ଜେଲ୍ ପଠାଯାଇଛି। ଭବପ୍ରସାଦ ଦାସଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ହାଟ ବ୍ୟବସାୟୀ। ତେବେ ଭବପ୍ରସାଦଙ୍କୁ ଗିରଫ କରାଯାଇଥିବା ବେଳେ ସେ ଆକ୍ରମଣ କରିଥିବା ନେଇ ହୋଇଥିବା ଅଭିଯୋଗକୁ ପ୍ରତ୍ୟାହାର କରିଛନ୍ତି ଅଭିଯୋଗକାରୀ ମଦନ ମୋହନ ନାୟକ। କିଛି ଲୋକଙ୍କ ପ୍ରଭାବରେ ଆସି ସେ ଏପରି ଅଭିଯୋଗ କରିଥିବା କହିଛନ୍ତି। ଅଭିଯୋଗ ମିଛ ଓ ଭିତ୍ତିହୀନ ବୋଲି କହିବା ସହ ତାଙ୍କ ଇଚ୍ଛା ବିରୋଧରେ ତାଙ୍କ ଦସ୍ତଖତ ନିଆଯାଇଥିବା କହିଛନ୍ତି ଅଭିଯୋଗକାରୀ। ପ୍ରଣବ ପ୍ରକାଶ ଦାସଙ୍କ ଭାଇ ତଥା ପୂର୍ବତନ ପୌର ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ ଗିରଫଦାରୀ ଘଟଣାକୁ କଡ଼ା ନିନ୍ଦା କରିଛି ଜିଲ୍ଲା ବିଜେଡି। ଭବପ୍ରସାଦଙ୍କ ଗିରଫଦାରୀକୁ ବଡ଼ ପ୍ରସଙ୍ଗ କରିପାରେ ବିଜେଡି। ଜିଲ୍ଲା ବିକାଶ ପାଇଁ ପାଣ୍ଠି ଅଜାଡ଼ିଥିଲେ ପୂର୍ବତନ ବିଜେଡି ସରକାର। ହେଲେ ବିଜେପି କ୍ଷମତାକୁ ଆସିବା ପରଠୁ ବିକାଶ କାମ ରୋକିବାକୁ ଷଡ଼ଯନ୍ତ୍ର କରୁଥିବା ନେଇ ଦଳ ନ୍ୟାରେଟିଭ୍ ପ୍ରସ୍ତୁତ କରିପାରେ। ବିଶେଷ କରି ମା ବିରଜା ପୀଠ ଯାଜପୁରବାସୀଙ୍କ ଭାବାବେଗ ସହ ଜଡ଼ିତ। ଏହାର ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରିପାରେ ବିଜେଡି। ପୂର୍ବରୁ ଯାଜପୁର ବିକାଶ ପାଇଁ ଜେଲ୍ ଯିବାକୁ ପ୍ରସ୍ତୁତ ବୋଲି କହି ଯୁଦ୍ଧମ ଦେହି ଡାକରା ଦେଇଥିଲେ ବବି ଦାସ। ଏବେ ନିର୍ଦ୍ଦୋଷରେ ରାଜନୈତିକ ଶତ୍ରୁତା ପାଇଁ ତାଙ୍କ ଭାଇଙ୍କୁ ଗିରଫ କରାଯାଇଥିବା ନେଇ ନ୍ୟାରେଟିଭ୍ ପ୍ରସ୍ତୁତ କରାଯାଇପାରେ।